ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରାରେ ଯାତ୍ରା ପଡ଼ିବାର ଅଲରେଡ଼ି ଦ୍ୱିତୀୟ ଦିନ କାଲି ସରିଗଲା। ତ ଦ୍ୱିତୀୟ ଦିନରେ ବି ଦର୍ଶକ ବନ୍ଧୁ, ଭୁବନେଶ୍ୱରର ପାଣିପାଗ ଏତେ ଭଲ ନଥିଲା। ରାତିରେ ବର୍ଷା ହେବା ହଠାତ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଷ୍ଟିଲ୍ ମଧ୍ୟ ଯାତ୍ରା ସରିଲା ବେଳୁ ଲୋକ ଯେତେବେଳେ ବାହାରକୁ ଆସୁଥିଲେ, ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା। ଫିର୍ ବି ଦର୍ଶକ ବନ୍ଧୁ, ଖରା, ବର୍ଷା, କୁହୁଡ଼ି କିଛି ମାନୁନାହାନ୍ତି ଲୋକ। ଢେର ସାରା ପ୍ୟାର, ଯେତେ ସାରା ପାର୍ଟି ପଡ଼ିଛି ସମସ୍ତଙ୍କୁ ଲୋକମାନେ ଦେଉଛନ୍ତି। ସବୁ ପାର୍ଟିର ହାଉସଫୁଲ୍ ହେଇକି ଅଲରେଡ଼ି ସବୁ ଯାତ୍ରା ଶୋ ଚାଲିଛି। ତ ମୁଁ ଦର୍ଶକ ବନ୍ଧୁ ଆକ୍ଚୁଆଲି ଦ୍ୱିତୀୟ ଦିନରେ ଯାଇଥିଲି। ଯେଉଁ ଯାତ୍ରାଟି ତା ନାଁ ହେଲା CID ଦୟା, ଯେଉଁଟାକି ସ୍ୱପ୍ନ ମହଲ ଆକ୍ଚୁଆଲି ପ୍ରେଜେଣ୍ଟ କରିଥିଲେ। ତ ଏ ଯାତ୍ରାକୁ ଯିବାର ଦର୍ଶକ ବନ୍ଧୁ ମେନ୍ ରିଜନ୍ ହେଉଛି ୟାର ନାଁ CID ଦୟା। ମୋ ଏଜ୍ର ସବୁ ଲୋକ CID ନିଶ୍ଚିନ୍ତ ତାଙ୍କ ଲାଇଫ୍ରେ କେବେ ନା କେବେ ଦେଖିଥିବେ। ଆଣ୍ଡ CID ହୁଅନ୍ତୁ କିମ୍ବା ଦୟା ସାର୍ ହୁଅନ୍ତୁ, ଏତେ ଫେମସ୍ ବୋଲି ତାଙ୍କ ନାଁରେ ଯାତ୍ରା ହେବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ଓଭରଅଲ୍ ଦର୍ଶକ ବନ୍ଧୁ, ମୁଁ ଯଦି କହିବି, କାଲି ଯେଉଁ ଆମର ସ୍ୱପ୍ନ ମହଲରେ CID ଦୟା ପଡ଼ିଥିଲା ଏବଂ ତାଙ୍କ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ କାଲି ଥିଲା, ପ୍ରାୟ ମ୍ୟାକ୍ସିମମ୍ ଲୋକ ଥିଲେ ଏବଂ ପ୍ରାୟ ହାଉସଫୁଲ୍ ଥିଲା ଆକ୍ଚୁଆଲି ଯାତ୍ରା ପେଣ୍ଡାଲଟି। ତ ଏବେ ଯିବା ଦର୍ଶକ ବନ୍ଧୁ ମେନ୍ ଆମର ରିଭ୍ୟୁ ସେକ୍ସନ୍ ଉପରକୁ। ଅପେରା ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଅପେରା ମୋତେ ଏତେ କିଛି ଖାସ୍ ଲାଗିଲା ନାହିଁ। ଯେଉଁ ଲୋକମାନେ ଆକ୍ଚୁଆଲି ସବୁ ଅପେରା ପ୍ରେମୀ, ସେମାନେ ଟିକେ ଭାବିଚିନ୍ତି ଯାଆନ୍ତୁ। ଯଦି ଫାଷ୍ଟରୁ ଆପଣ କୋଣାର୍କର ଅପେରା ଦେଖିଦେଇଥିବେ, ଦେନ୍ ଏ ଅପେରା ତ ଆପଣଙ୍କୁ ଏତେ ଖାସ୍ ଲାଗିବ ନାହିଁ, ଯେଉଁଟାକି ଆକ୍ଚୁଆଲି ମୁଁ ଫିଲ୍ କଲି। କାହାଣୀ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ କାହାଣୀଟା ବହୁତ ଭଲ ଅଛି। ଆଣ୍ଡ ଯେତେ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତଙ୍କର ଆକ୍ଟିଂ ଆପଣଙ୍କୁ ପୁରା ଇମୋସନାଲ୍ କରିବା ସହ କମେଡ଼ିରେ ହସେଇବା, ସବୁଥିରେ ସେମାନେ ସକ୍ସେସ୍ ଅଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିରେ ଦର୍ଶକ ବନ୍ଧୁ, କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍କୁ ଆପଣ କେବେ ବି ଖୁଣି ପାରିବେ ନାହିଁ। ସେ ବଲିଉଡ଼ ହୁଅନ୍ତୁ, ଟଲିଉଡ଼ ହୁଅନ୍ତୁ, ସମସ୍ତଙ୍କଠୁ ବହୁତ ଉପରେ ଥାନ୍ତି। ତାଙ୍କର ସବୁ ଆକ୍ଟିଂ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଦର୍ଶକ ବନ୍ଧୁ। ଦୁଇଟି ଯାକ ଯାତ୍ରାରେ ଯେତେ ବି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ପରଫର୍ମାନ୍ସ ମୁଁ ଦେଖିଲି, ଆକ୍ଚୁଆଲି ବହୁତ ହି ଭଲ ଥିଲା। କିନ୍ତୁ ପ୍ରୋବ୍ଲେମଟା ହେଉଛି ଦର୍ଶକ ବନ୍ଧୁ ଏଇଆ କି ଆକ୍ଚୁଆଲି ଯେଉଁ ନାଁ ସେମାନେ ଦେଇଛନ୍ତି CID ଦୟା, ତ ତା ସହ ଦର୍ଶକ ବନ୍ଧୁ ସେମାନେ ଆକ୍ଚୁଆଲି ବହୁତ ଲୋକଙ୍କର ଇମୋସନକୁ ମଧ୍ୟ ନେଉଛନ୍ତି। କାରଣ ନାଁ ଯେହେତୁ CID ଦୟା ଅଛି, ଲୋକମାନେ ନିଶ୍ଚିନ୍ତ ଚାହିଁବେ କି ଆକ୍ଚୁଆଲି ଦୟା ସାର୍ଙ୍କର କିଛି ଟାଇପ୍ର ଆକ୍ଟିଂ ପରଫର୍ମାନ୍ସ ଟାଇପ୍ର କିଛିଟା ଶୋ ଆକ୍ଚୁଆଲି ଯାତ୍ରାରେ ଦେଖିବ ବୋଲି। କିନ୍ତୁ ସେମିତି କିଛି ବି ନଥିଲା। ଯିଏ ଦୟାଙ୍କର ରୋଲ୍ କରିଥିଲେ, ଦୟା ସାର୍ଙ୍କର କିଛି ବି ଏମିତିକା ପରଫର୍ମାନ୍ସ ସିଏ ଆକ୍ଚୁଆଲି ଷ୍ଟେଜ୍ରେ ଦେଇନାହାନ୍ତି। ବାସ୍ ନର୍ମାଲି ଲୋକ ତ ଯଦି ଦେଖିବାକୁ ଯିବେ, ଯିଏକି ଦୟା ସାର୍ଙ୍କର ଆକ୍ଚୁଆଲି ଡାଏ ହାର୍ଡ଼ ଫ୍ୟାନ୍, ସେମାନେ ନିଶ୍ଚିନ୍ତ କହିବେ ୟାର କ'ଣ ତାଙ୍କ ନାଁରେ ଏମିତି ସବୁ ଯାତ୍ରା ହେବା ଷ୍ଟାର୍ଟ ହେଇଗଲାଣି। ତ ଦର୍ଶକ ବନ୍ଧୁ, ମୁଁ ପର୍ସନାଲି ହେଉଛି ଆକ୍ଚୁଆଲି ଦୟା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଟୁ ମୋର ପିଲାବେଳୁ। ତ ଏ ଜିନିଷଟା ମୋତେ ଏତେ ଆକ୍ଚୁଆଲି ଠିକ୍ ଲାଗିଲା ନାହିଁ କି ତାଙ୍କ ନାଁକୁ ନେଇକି କିଛି ବି ସେ ଟାଇପ୍ର ସାଟିସ୍ଫାକ୍ଟୋରି ଆକ୍ଚୁଆଲି ଡ୍ରାମା ତ ସେଠାରେ ହେଇପାରିଲା ନାହିଁ। ବହୁତ ସାରା CID ଟାଇପ୍ର ଡ୍ରାମା ହେଇଥିବ ମୁଁ ଭାବିଲି, କିନ୍ତୁ ସେମିତି ଜମାରୁ ନଥିଲା। କିନ୍ତୁ ଷ୍ଟୋରି ଆକ୍ଚୁଆଲି ଦର୍ଶକ ବନ୍ଧୁ ଭଲ ଥିଲା, କିନ୍ତୁ ନାଁଟାକୁ ଯଦି ଚେଞ୍ଜ କରିଥାନ୍ତେ ନିଶ୍ଚିନ୍ତ ରୂପେ ଭଲ ହେଇଥାନ୍ତା। କମେଡ଼ି ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, କମେଡ଼ି ପୁରା ଅଲଗା ପ୍ରକାର ଅଛି। ମାନେ କୋଣାର୍କଠୁ ବି ୟାର କମେଡ଼ି ପୁରା ଟପିଯିବ। ଯିଏ ଆକ୍ଚୁଆଲି ଦୟାଙ୍କର ଭୂମିକା କରିଛନ୍ତି ଆକ୍ଚୁଆଲି ନାଟକରେ, ସିଏ ସବୁ କମେଡ଼ିରେ ଆକ୍ଟିଭ୍ ଅଛନ୍ତି ଏବଂ ତାଙ୍କର କମେଡ଼ି ଶୁଣିଲେ ଆପଣ ପୁରା ହସି ହସି ବେଦମ ହେଇଯିବେ। ତ ଓଭରଅଲ୍ କହିବି ଯେ ଦର୍ଶକ ବନ୍ଧୁ, ଯାତ୍ରାରେ କମେଡ଼ିଟି ଭଲ ଥିଲା, ନାଟକଟି ଭଲ ଥିଲା ଆଣ୍ଡ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କର ପରଫର୍ମାନ୍ସ ଭଲ ଥିଲା। ଖରାପ ଥିଲା ବୋଲେ ଅପେରାଟି ଏତେ ମୋତେ ଖାସ୍ ଲାଗିଲା ନାହିଁ, ଆଉ ଯାତ୍ରାର ଯେଉଁ ନାଁକୁ ନେଇକି ଯେଉଁ ନାଟକଟାକୁ ସେମାନେ ପରିବେଷଣ କରିଛନ୍ତି ସେଟା ଠିକ୍ ଲାଗିଲା ନାହିଁ। କାରଣ ନାଁକୁ ନେଇକି ନାଟକଟା ଆକ୍ଚୁଆଲି ସେଭଳିଆ ହେଇନି। CIDର ନାଁ ନେଉଛନ୍ତି ମାନେ ସେଭଳିଆ ପରଫର୍ମାନ୍ସ ଦେବା, ସେ ଟାଇପ୍ର ଷ୍ଟୋରି ଦେବା ନିଶ୍ଚିନ୍ତ ରୂପେ ଦରକାର। ତ ଏଇଟା ଥିଲା ଦର୍ଶକ ବନ୍ଧୁ ମୋର ମତ। ଆପଣ ଯେଉଁ ଯାଇଥିଲେ ଦର୍ଶକ ବନ୍ଧୁ ଯାତ୍ରାଟିକୁ ଦେଖିବାକୁ, ତ ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଯାଇନାହାନ୍ତି, ଆପଣଙ୍କ ଉପରେ ଡିସିସନ୍, ଯାହା ମୋର ରିଭ୍ୟୁ ଦେଖି ଭାବନ୍ତୁ କି ଆପଣଙ୍କ ଉପର କଥା, ଯିବେ ନା ନାହିଁ ଆପଣ ଡିସିସନ୍ ନିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।